ଏ ଓଳାଶୁଣୀ ପୀଠ, ଏ ହେଉଛି ଓଳାଶୁଣୀ ଗୁମ୍ଫା। ଏଇ ଗୁମ୍ଫାର ଦ୍ୱାର ହେଉଛି ଏଇ ଦ୍ୱାରରେ ଗୁମ୍ଫାରେ ବିଭିନ୍ନ ଆଡ଼କୁ ରାସ୍ତା ଅଛି। ସାଧୁ ସନ୍ଥମାନେ ସେଇପଟେ ଦେଇ ମଧ୍ୟ ଯିବା ଆସିବା କରନ୍ତି। ଗୁମ୍ଫାରେ ତାଙ୍କର ହାତ ଲେଖା ପୋଥି ମଧ୍ୟ ଏଠି ବିରାଜମାନ ଅଛି। ଆଉ ଏ ଗୁମ୍ଫାରେ ବର୍ତ୍ତମାନ ପୂଜା ପାଉଛନ୍ତି ପରମବ୍ରହ୍ମ ଭଗବାନ ମହାପୁରୁଷ ଅରକ୍ଷିତ ଠାକୁର। ସେଇ ମହାପୁରୁଷ ଅରକ୍ଷିତ ଠାକୁରଙ୍କର ଏଇ ମେଳାଟି ଚାଲିଛି, ଓଳାଶୁଣୀ ମେଳା। ତାଙ୍କର ଶ୍ରାଦ୍ଧବାର୍ଷିକ ଓଳାଶୁଣୀ ମେଳା ଏକାଦଶୀ ଯେ ତାଙ୍କର ନିର୍ବାଣ ପ୍ରାପ୍ତ। ସେଇ ଓଳାଶୁଣୀ ମେଳାରେ ବହୁ ବହୁ ଭକ୍ତମାନେ ଏଠାରେ ଆସନ୍ତି ଆଉ ବହୁତ ସାଧୁ ସନ୍ଥମାନେ ମଧ୍ୟ ଏ ଜାଗାକୁ ଆସି ପହଞ୍ଚନ୍ତି। ବିଶେଷ କରି ହେଲା ମହାପୁରୁଷ ଅରକ୍ଷିତ ଠାକୁର ଜଣେ ଶୂନ୍ୟ ପୁରୁଷ, ସ୍ୱୟଂ ବିଷ୍ଣୁ ନାରାୟଣ। ତାଙ୍କର ଏକମାତ୍ର ଗୋଟେ ଚୁଟି ମଧ୍ୟ ବଢ଼ୁଛି, ସେ ମଧ୍ୟ ଏଠି ମଧ୍ୟ ପୂଜିତ। ସେ ଚୁଟିଟି ଲଳିତଗିରି ଗ୍ରାମରେ ପୂଜା ପାଉଛି। ସେ ବର୍ତ୍ତମାନ ଆମର ଏହି ଆଶ୍ରମରେ ଅଛନ୍ତି, ପୂଜା ପାଉଛନ୍ତି। ଆଉ ସାଧୁ ସନ୍ଥମାନେ ମଧ୍ୟ ସେଠି ପ୍ରଣାମ କରୁଛନ୍ତି। ବହୁ ବହୁ ଭକ୍ତମାନେ ଏଠି ଆସି ଦର୍ଶନ କରୁଛନ୍ତି। ପରମବ୍ରହ୍ମ ଭଗବାନ ମହାପୁରୁଷ ଅରକ୍ଷିତ ଠାକୁର ଗୋଟେ ଭଲ କଥା କହିଛନ୍ତି, ତୋ ମନ ଯେବେ ମୋ ଠାରେ ଥିବ, ମୋ ମନ ତୋଠାରେ ଥିବ, ନିତ୍ୟ ବୃନ୍ଦାବନେ ରାହସ କାନନେ ଦିନେ ଭେଟା ଭେଟି ହେବ। ପରମବ୍ରହ୍ମ ଭଗବାନ ମହାପୁରୁଷ ଅରକ୍ଷିତ ଠାକୁର ସବୁବେଳେ କହନ୍ତି, ମୋତେ ତୁ ଟିକେ ମନ ଦେଲେ ମୁଁ ତୋ ପାଖରେ, ମୋ ମନ ମଧ୍ୟ ତୋ ପାଖରେ ରହିବ, ମୁଁ ସଦାବେଳେ ତୋ ପାଖରେ ଥିବି। ଏମିତି ସବୁ ଶାସ୍ତ୍ରରେ ମଧ୍ୟ ପ୍ରଭୁମାନେ କହିଛନ୍ତି, ଯାହାଦ୍ୱାରା କି ଯଦି ଆମର ଈଶ୍ୱରଙ୍କ ଠାରେ ମନ ଅଛି, ଈଶ୍ୱର ଆମ ପାଖରେ ଅଛନ୍ତି। ଭଗବାନ ମହାପୁରୁଷ ଅରକ୍ଷିତ ଠାକୁର ସେଇ ପଦ ମଧ୍ୟ ଲେଖିଛନ୍ତି। ପୁଣି ତାଙ୍କର ଏଭଳି ଜୀବନୀରେ ମଧ୍ୟ କହିଛନ୍ତି ଯେ ଦେଖିଲି ମକର ମାସ କୃଷ୍ଣପକ୍ଷ ତିଥି, ଏକାକାର ହୋଇବାରୁ ଶୋଭା ଏକାଦଶୀ, ଧ୍ୱନିକି ଜାଗିଣ ତହିଁ ରହିଲି ନିଶ୍ଚିନ୍ତ, ଅରକ୍ଷ ରକ୍ଷ ହେବାରୁ ନାମ ଅରକ୍ଷିତ। ସେଇ ମହାପୁରୁଷ ଅରକ୍ଷିତ ଠାକୁରଙ୍କର ଏଇ ହେଉଛି ଶ୍ରାଦ୍ଧବାର୍ଷିକୀ ଏକାଦଶୀ, ମାଘ କୃଷ୍ଣ ଏକାଦଶୀ ମେଳା। ଏହି ମେଳାରେ ବହୁ ଭକ୍ତମାନେ ମଧ୍ୟ ଏଠାରେ ଆସନ୍ତି। ପୁଣି ତାଙ୍କର ଭବିଷ୍ୟବାଣୀ ଅଛି, ଓଳାଶୁଣୀ ପର୍ବତେ ସାଧୁ ସଭା ହେବ, ଏକାକ୍ଷର ପରୀକ୍ଷା ଯେ ଅର୍ଖିତ କରିବ, ଆଉ ଯେତେ ଭକ୍ତମାନେ ପଛରେ ରହିବେ ମିଛୁଆ ଭକତ ଦେବୀ ବଳି ହେବେ। ଏମିତି ବିଭିନ୍ନ କଥା ମଧ୍ୟ ରହିଛି। ଏଇ ଓଳାଶୁଣୀ ଯଜ୍ଞଟି ଆମର 10 ଦିନ ଧରି ଏ ଯାତ୍ରାଟି ହୁଏ। ଏ ବର୍ଷ ମଧ୍ୟ ଗୋଟେ ଦିନ ବଢ଼ାଯାଇଛି, 11 ଦିନ କରାଯାଇଛି। ଏଇ 11 ଦିନ ଭିତରେ ମଧ୍ୟ ବହୁ ଭକ୍ତମାନେ ଏଠା ଯିବା ଆସିବା ଏମିତି ରହିଛି। ପୋଡ଼ପିଠା ଭୋଗ ତ ହେଲା ପ୍ରଥମ ଭୋଗ, ତେଣୁ ସେଠି ଠାକୁରଙ୍କ ପାଖରେ ବା ଭକ୍ତମାନଙ୍କର ପୋଡ଼ପିଠା ଭୋଗ ମଧ୍ୟ ଏଇ ଜାଗାରେ ହୁଏ।